ରାତିରୁ ସକାଳ ହେଇଗଲା। ସକାଳ ପର୍ଯ୍ୟନ୍ତ ଗାଡ଼ି ଅଟକେଇକି ଗାଡ଼ି ଭିତରେ ଶୋଇପଡ଼ିଲୁ। ଆଉ ଓଁକାର ଯିବା ପାଇଁ ଯେଉଁ ପ୍ରଚେଷ୍ଟା ଥିଲା, ଆଉ ଯାଇପାରିଲୁନି। ତେଣୁ ଯାହା ହଉ, ସକାଳୁ ବାହାରିଲୁ ଆର ଜାଗାକୁ, କିନ୍ତୁ ଭାଇମାନେ ଆମର ଭେଟ ହେଇଗଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ।
ଆଉ ଭଲ ମାନେ କେତେ ଭଲ?
ଭଲ ବା, କଳାକାର ଜୀବନରେ।
କାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି କ'ଣ ନାଟକ ଥିଲା?
କାଲି ନାଟକ ଥିଲା ବଞ୍ଚିବାକୁ ଭୟ ଲାଗୁଛି।
ବଞ୍ଚିବାକୁ ଭୟ ଲାଗୁଛି। ଆକ୍ଚୁଆଲି ଆମେ ଯେତେବେଳେ କାଲି ରାତିରେ ଗଲୁ, ଏତେ ବାଟ ଆସିଲା ପରେ ଟୋଟାଲି ପୁରା ଜଙ୍ଗଲ ବାଟ ଦେଇକି ଆସିଲୁ। ଜଙ୍ଗଲ ବାଟ ଦେଇକି ଆସିଲା ପରେ ରାତି ଯେମିତି ଅଧିକା ହେଇଗଲା, ନିଦ ଲାଗିଲା ଟିକେ। ନିଦ ଯେମିତି ଲାଗିଲା, ମୁଁ କହିଲି ନାଇଁ, ଆଉ ଗାଡ଼ି ଚଲେଇବାକୁ ଭୟ ଲାଗୁଛି, ତେଣୁ ଯିବା ଟିକେ ରେଷ୍ଟ ନେଇଯିବା। ଦେଖିଲା ବେଳକୁ ଓଁକାର ପଡ଼ିଥିଲା ପାଖରେ, ପଳେଇ ଆସିଲୁ ଏଠି। କିନ୍ତୁ ରେଷ୍ଟ ହେଇଗଲା, ଆଉ ତା ଭିତରକୁ ଯାଇହେଲାନି। ଭାଇ, କାଲି କେମିତି ଲୋକ ହେଇଥିଲେ?
ଲୋକ କାଲି ଭଲ ଥିଲେ, ଶୀତ ଲାଗିଥିଲା, ଭଲ ବି ଥିଲେ।
ଫାର୍ଷ୍ଟ ନାଇଟ୍ ନାଟକ ବହୁତ ଭଲ ଲୋକ ହେଇଥିଲେ।
କାଲି ଫାର୍ଷ୍ଟ ନାଇଟ୍ ଥିଲା। ଏଠି କେତେ ରାତି ଯାତ୍ରା ଅଛି?
5 ଦିନ ଅଛି ଏଠି ଯାତ୍ରା।
ଆଉ 4।
ଆହୁରି 4 ଦିନ ଯାତ୍ରା, 5 ଦିନ।
ଆଉ 4 ଦିନ।
ଆ ପରେ କ୍ୟାମ୍ପ କୋଉଠି ଅଛି?
ଏହାପରେ ଅଛି ମୁନିଗୁଡ଼ା।
ମୁନିଗୁଡ଼ା। ଆଚ୍ଛା।
1ରୁ 6।
କାଲି ଥିଲା ଆମର ନାଟକ ବଞ୍ଚିବାକୁ ଭୟ ଲାଗୁଛି। କ'ଣ ସେଥିରେ?
ଭୟ ଲାଗୁଛି।
ବଞ୍ଚିବାକୁ ଏଠି, ସେଥିରେ କ'ଣ ଚରିତ୍ର ଥିଲା?
ମୋର ଚରିତ୍ର ସାନ ଭାଇ, ପୁରା ରାଗି ଟୋକାଟା ଆଉ।
ପୁରା ରାଗି ଟୋକା, ମାନେ ଟୋଟାଲି ଘର ଭିତରେ ରାଗି ପୁରା ଛିଞ୍ଚ କରିଦଉଛ। ଆଚ୍ଛା, ଆଉ ଆପଣଙ୍କର?
ମୋର ସେମିତି ଗୋଟେ ପଜିଟିଭ କ୍ୟାରେକ୍ଟର, ଭଲ ମାନେ ହିରୋ।
ହିରୋ ତ।
ହିରୋ।
ପାର୍ଟ ଗୋଟେ।
ଆଉ ଭାଇଙ୍କର?
ମୋର ଗୋଟେ ଚାକର ପାର୍ଟ ଥିଲା, ମୋ ଛୁଆ ବାବୁ ଇଏ ବା।
ଛୁଆ ବାବୁ, ଇଏ ହେଉଛନ୍ତି ଛୁଆ ବାବୁ। ଛୁଆ ବାବୁଙ୍କୁ ରାତି ସାରା କ'ଣ କହୁଥିଲ?
କିଛି ନାହିଁ, ସିଏ ପୁରା ଭଲ ବାଟରେ ଅଛନ୍ତି। ତାଙ୍କ ବାପା ଅଖାଦ୍ୟ ହେଇଯାଇଛନ୍ତି।
ସେଇଥିପାଇଁ।
ତାଙ୍କ ବାପା ହଉଛନ୍ତି ସୁର ଭାଇ, ସୁର ମହାନ୍ତି।
ସୁର ଭାଇ ଅଛନ୍ତି ତାଙ୍କ ବାପା।
ଆଚ୍ଛା, ତ ରାତିରେ ଯାଇପାରିଲେନି କି କାହା ସହିତ ଦେଖା କରିପାରିଲେନି ଆପଣମାନଙ୍କୁ?
ହଁ ବା, ରାତିରେ ଯାଇପାରିଲିନି, ନିଦ ଲାଗିଗଲା, ଶୋଇପଡ଼ିଲି ଗାଡ଼ିରେ। ଆଉ ଭାଇ, ଏ ନାଟକର ଗୋଟେ ସେମିତି ଗୋଟେ କ'ଣ ମାନିଆ ଡାଇଲଗ ଗୁଡ଼ା?
ମାନ୍ୟ ଆମର
ଭାଇଙ୍କର ଗୋଟେ ମାନିଆ ଡାଇଲଗ ଅଛି, ମୁଁ ବି ଚାହିଁବି ଟିକେ କହିବି, ମୁଁ ଟିକେ ଶୁଣିବାକୁ ଭଲ ପାଏ ସେ ଡାଇଲଗ। ପାରିବେନି କେହି ଅଲଗା କରି ନାଟକରେ ମୃତ୍ୟୁଞ୍ଜୟ, ସେ ଡାଇଲଗଟା ଟିକେ ଶୁଣିବାକୁ ଚାହିଁବି ମୁଁ ବି।
ଏଇଟା ଗୋଟେ ଆମର ପପୁ ବଳ ସାର୍ଙ୍କର ଡିରେକ୍ସନ। ଏଥିରେ ଗୋଟେ ବଡ଼ ଭାଇ ନେଗେଟିଭ ଗୋଟେ ରୋଲ ଚରିତ୍ରଟେ ମିଳିଛି। ତାର ମାନିଆ ଡାଇଲଗଟା ହେଲା, ମୁଁ ମୃତ୍ୟୁଞ୍ଜୟ, ନା ଅଛି ମରଣ ନା ଅଛି ପରାଜୟ, ମୁଁ ଅମର ଅଜୟ ମୃତ୍ୟୁଞ୍ଜୟ।
ସାଉଣ୍ଡର ହଲରେ ଶୁଣିବେ ଡାଇଲଗଟେ, ତାପରେ କହିବେ।
ନାଇଁ, ନିହାତି।
ମିଥୁନ ଭାଇଙ୍କ ଡାଇଲଗ।
ଯାତ୍ରା ଓଁକାର ନୂଆ କରି ପାଦ ଦେଇଛି ଯାତ୍ରା ପାର୍ଟି, କିନ୍ତୁ ଯାହା ହଉ ସଫଳତାର ଶୀର୍ଷକ ମଧ୍ୟ ଛୁଉଁଛି, ଲୋକମାନଙ୍କର ପାଖରେ ଆଦୃତ ହେଉଛି, ଲୋକମାନଙ୍କ ପାଖରେ ନାଟକ ଗୁଡ଼ିକ ପହଞ୍ଚୁଛି। ମେଲୋଡ଼ି ଡ୍ୟାନ୍ସ, ଡ୍ୟାନ୍ସରେ ଆମର ପପୁ ସାର୍ ଅଛନ୍ତି। ଯାହା ହଉ, ନିଶ୍ଚିନ୍ତ ଏମିତି ଅନେକ ଯାତ୍ରା ଅନୁଷ୍ଠାନ ଗଢ଼ା ହୁଏ, ଯାତ୍ରା ଅନୁଷ୍ଠାନ ମଧ୍ୟ ମଝିରୁ ମଝିରୁ ବନ୍ଦ ହୋଇଯାଏ, କିନ୍ତୁ ଆମେ ଚାହିଁବା ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ଗଢ଼ା ହଉ ଏବଂ ଆଗକୁ ଆଗକୁ ମଧ୍ୟ ଚାଲୁ। ପ୍ରଯୋଜକମାନେ ସବୁବେଳେ ପାଇଁ ପ୍ରଯୋଜକମାନେ ଲାଭ ପାଆନ୍ତୁ, କଳାକାରମାନେ ଦୁଇ ପଇସା ପାଆନ୍ତୁ, ସମସ୍ତେ ସୁରକ୍ଷିତ ହେଇ ପାର୍ଟି କେମିତି ଚାଲିଲେ କଳାକାରମାନଙ୍କର, ଖାଲି କଳାକାର ନୁହେଁ, ଅନେକ ଲୋକ ଏଥିରୁ ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି।
ସମସ୍ତେ ସୁରକ୍ଷିତ।
ତେଣୁ ଯେମିତି ଯାତ୍ରା ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଲେ ଯେମିତି ସମସ୍ତଙ୍କର ପେଟ ପାଟଣା ଅଛି, ସମସ୍ତେ ରହିବେ। ଆଉ ନରେନ୍ଦ୍ରନା କାଲି ଆସିଥିଲେ। ନରେନ୍ଦ୍ରନା, ଜଗାନନା କାହା ସହିତ ଭେଟ ହେଇପାରିଲେନି। ମୋର ସବୁଠୁ ବଡ଼ ମନ ଦୁଃଖ। ମୁଁ ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଦେଖିଲା ବେଳକୁ କେହି ନାହାନ୍ତି ଏଠି। ମୋତେ ଏତେ ଖରାପ ଲାଗିଲା, ଦୁଃଖ ଲାଗିଲା। ମୁଁ କହିଲି ଆସି ପହଞ୍ଚିଲି, ଟିକେ ନରେନ୍ଦ୍ରନାଙ୍କ ସହିତ ସାକ୍ଷାତ କରିଥାନ୍ତି, ଜଗାନନାଙ୍କ ସହିତ, ସମସ୍ତଙ୍କ ସହିତ ସାକ୍ଷାତ କରିଥାନ୍ତି।
ନା, ବାସୁ ଭାଇ ଅଛନ୍ତି, ସକାଳେ ଅଛନ୍ତି।
ପୁରା ବଢ଼ିଆ ହେଇଥାନ୍ତା। ହଁ, ସକାଳେ ଅଛନ୍ତି।
ମାମୁନି,
କାଲି ସମସ୍ତଙ୍କର ପାର୍ଟ ଥିଲା ପ୍ରାୟ।
କିଏ କିଏ ସବୁ ଅଛନ୍ତି ଷ୍ଟାରକାଷ୍ଟ?
ଷ୍ଟାରକାଷ୍ଟରେ ଆମର ଅଛନ୍ତି ବାସୁ ଅଙ୍କଲ, ସୁର ମହାନ୍ତି, ରଞ୍ଜି ଅପା, ଶଙ୍ଖାଳି ଭାଇ, ଆମର ସିରିଏଲ ଜଗତର ଚର୍ଚ୍ଚିତ ନାୟକ ବିଶ୍ୱଭୂଷଣ ପଣ୍ଡା, ମାମୁନି ଅପା, ଲିଜା ଅପା, ତାପରେ ନ୍ୟୁ କମର ସିରିଏଲ ହିରୋଇନ ପ୍ରତିମା, ଲଗେନ, ବିପିନ, ଶଶି ଭାଇ, ଆଉ ତା ସାଙ୍ଗରେ ମୁଁ ବି ଅଛି ଆଉ।
ଜ୍ୟୋତିର୍ମୟୀ।
ଜ୍ୟୋତିର୍ମୟୀ, ଆଦିନନା ଅଛନ୍ତି, ଆଦିନନା।
ନରିନନା।
ନରିନନା, ସବୁ ଲିଜେଣ୍ଡ ଲିଜେଣ୍ଡ କଳାକାର ସାଙ୍ଗରେ ଆମର ଛୋଟିଆ ଭାଗ୍ୟଟି ଆଉ।
ନରେନ୍ଦ୍ରନାଥ ନରେନ୍ଦ୍ରନାଥଙ୍କ କଥା ତ କହିଲେ ନ ସରେ। ତାଙ୍କର ତ ନାଟକ ଗୁଡ଼ିକ, ଯେତିକି ନାଟକ ସେ ଓଡ଼ିଶାକୁ ଉପହାର ଦେଇଛନ୍ତି, ଭେଟି ଦେଇଛନ୍ତି, କମେଡ଼ିର ତଡ଼କା ଲଗେଇକି ସେ ଜଣେ ମାନେ ହାସ୍ୟକାର, ଲିଜେଣ୍ଡ ହାସ୍ୟକାର ସିଏ। ଯାହା ହଉ, ମାନେ ସକାଳୁ ସକାଳୁ ଖୁସି ଲାଗିଲା ଭେଟ ହେଇକି। ମୁଁ କହିଲି ମାନେ ଯୋଉ କୁହନ୍ତି ମଟନ ନ ଖାଇ ପାଇଲେ ନାହିଁ, ଝୋଳ ଟିକେ ତ ସ୍ୱାଦ ଚାଖିଲ, ସେଇଭଳିଆ ହେଲା।
ସକାଳର ଝୋଳ ବେଶୀ ଟେଷ୍ଟ।
ଭିତରକୁ ଯାଇପାରିଲିନି, କିନ୍ତୁ ଯାହା ହଉ ସକାଳୁ ସକାଳୁ ଭେଟ ହେଲେ ସେଇଟା ବଡ଼ କଥା।
ଆଉ ୟା ପରେ ଆମେ ବାହାରିକି ଯିବୁ ବର୍ତ୍ତମାନ ଭବାନୀପାଟଣା। ଭବାନୀପାଟଣାରୁ ଯିବୁ ବିସିଂପୁର। ଆଉ ରହିଲାଣି 215 କିଲୋମିଟର ଏଠୁ ରହିଲାଣି, ଯିବୁ ବର୍ତ୍ତମାନ। ଆଉ ଯାହା ହଉ, ଏମିତି ଏମିତି ଯାତ୍ରା ଚାଲୁଥାଉ, ଏମିତି ସମସ୍ତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରିହର୍ସାଲ ଚାଲିଛି ଓମକାରର। ଆମର ପପୁ ସାର୍ ବର୍ତ୍ତମାନ ରିହର୍ସାଲ କରୁଛନ୍ତି, ରିହର୍ସାଲ ଉପରେ ଅଛନ୍ତି। କଳାହାଣ୍ଡିଆ ଘୁମରା ପିଲା ବର୍ତ୍ତମାନ ରିହର୍ସାଲ ଚାଲିଛି ତାଙ୍କର। କୁମାର ସିଙ୍ଗର କେ କେ କୁମାର ଅଛନ୍ତି।
କାଇଁ ମୋର ଚାଲିଛି ନା?
ହଁ, ଚାଲିଛି, ready।
ଚାଲିଛି। ଭାଇ, ମୋର ଯେଉଁମାନେ ସବୁ ଦେଖୁଛ, ନମସ୍କାର ଭାଇ। ଟିକେ ମୋ କଥା ବେଳେବେଳେ ମନେ ପକାଉଥିବ।
ଆଚ୍ଛା, ଏ ଓମକାରରେ ଏ ବର୍ଷ ନୂଆ ଯାତ୍ରା ଅନୁଷ୍ଠାନ ଏଠି ପାଦ ଦେଇଛନ୍ତି, କେମିତି ଲାଗୁଛି ଏଠି?
ବହୁତ ବଢିଆ।
ଆଉ ଆମେ ଜାଣିଛୁ କେ କେ କୁମାରଙ୍କ ଭଏସରେ ଆମର କିଶୋର କୁମାରଙ୍କ ଭଏସ ବହୁତ ମ୍ୟାଚ୍ କରେ, ଯାହାକି ଲୋକମାନେ ବହୁତ ଆପ୍ରିସିଏଟ୍ ଦିଅନ୍ତି ଯେ ନାଇଁ
ନା, ଆଉ ଦିଟା ସିଙ୍ଗର ଛାଡ଼ିଦେଲ, ତାନସେନ ସିଂ, ମଝିରେ ମଝିରେ ଅକ୍ଷୟ ମହାନ୍ତି। ପୁରୁଣା ଗୀତ, ଆଉ ମେନ୍ କଥା ପୁରୁଣା ଗୀତ।
ପୁରୁଣା ଗୀତ ଓଲ୍ଡ is gold, କାରଣ ପୁରୁଣା ଗୀତକୁ ସବୁବେଳେ ଅଭୁଲା ସ୍ମୃତି ହେଇକି ଆମ ମାନସ ପଟରେ ରହିଯାଏ। ଆଉ ସେଇ ପୁରୁଣା ସ୍ମୃତିକୁ ସମସ୍ତଙ୍କ ହୃଦୟରେ ଦୋହରାଇବା ପାଇଁ କେ କେ କୁମାର ଯାଆନ୍ତି ମଞ୍ଚକୁ। ମାଇକ୍ରୋଫୋନ ଧରି ଯେତେବେଳେ ଯାଆନ୍ତି, ସେତେବେଳେ ପୁରୁଣା ଗୀତକୁ ଆହୁରି ଅନେକ ଉଜ୍ଜୀବିତ କରାନ୍ତି। ଆଉ ଭଲ ଅଛ ତ?
ଆଜ୍ଞା।
ପୁରା ରେଡି?
ଭଗବାନ କରନ୍ତୁ।
ରେଡି।
ରେଡି ତ। ଓକେ, thank you, ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ତେଣୁ ବାହାରିଲୁ। ବାହାରିବା ବେଳେ ପପୁ ସାର୍ଙ୍କୁ ଟିକେ ଭେଟ କରିଦେବା ଯିବା। ଜୟ ଜଗନ୍ନାଥ, କେମିତି ଅଛ?
ଭଲ ଅଛି।
ବର୍ତ୍ତମାନ ନୂଆ ଡ୍ୟାନ୍ସ ଚାଲିଛି ଆମର କଳାହାଣ୍ଡିଆ କଟପା। କଳାହାଣ୍ଡିଆ କଟପା ଡ୍ୟାନ୍ସ ଚାଲିଛି। ଆଉ କେତେ ପିଲା ଅଛନ୍ତି?
ପିଲା ମାନେ 12 12 ଅଛି।
12 ପୁଅ 12 ଝିଅ ଅଛନ୍ତି। ଆଉ ସବୁ ଠିକ୍ ଠାକ୍?
ଠିକଠାକ ଚାଲିଛି ଆଉ।
କ'ଣ କୋଉ କୋଉ ଡ୍ୟାନ୍ସ ମାନେ ଲୋକ ବେଶୀ ଗ୍ରହଣ କରୁଛନ୍ତି ଆମର ହେଇଛି ଏ ବର୍ଷ?
ବର୍ତ୍ତମାନ ଏଇଟା ତ ପଶ୍ଚିମ ଓଡ଼ିଶା ବେଳେ ତ ସମ୍ବଲପୁର ଗୀତ ଆଉ ତ ଗ୍ରହଣ, ଅଲଗା ଗୀତ ଗ୍ରହଣ କରିବା ମାନେ ଅସମ୍ଭବ। ଆପଣଠୁ ଅଧିକା ବୋଧେ ବି କେହି ଜାଣିନଥିବେ ଆଉ। ତେଣୁକରି ସେଇ ସମ୍ବଲପୁରରେ ଚାଲିଛି ବର୍ତ୍ତମାନ, ଏପଟ ବେଲ୍ଟ ପାଇଁ ଚାଲିଛି। ଆମେ ଯେତେବେଳେ ପୁଣି ଯିବୁ ଆମ ପୂର୍ବ ଓଡ଼ିଶାକୁ, ସେତେବେଳେ ପାଇଁ ଦେଖାଯିବ ଆଉ ସେତେବେଳେ ପାଇଁ କ'ଣ ବ୍ୟବସ୍ଥା ହେଉଛି ଆଉ।
ଆଉ ଯାହା ହଉ, ଏମିତି ଭଲରେ ଭଲରେ ଚାଲୁ। ପିଲାମାନେ ମଧ୍ୟ ସେପଟେ ରିହର୍ସାଲରେ ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି, ସମ୍ପୂର୍ଣ୍ଣ ରିହର୍ସାଲ କରୁଛନ୍ତି ସମସ୍ତେ। ଯାଉ, ଏମିତି ଗାଡ଼ି ଆଗେଇ ଚାଲୁ। ଆଉ କ'ଣ କରିବା, ଆମ ସଂସ୍ଥା ତ ଏଇଆ।
ବାସ୍, କଳାକାର ଜୀବନ ତ ଏଇଆ ଆଉ।
ଘର ଦ୍ୱାର ଛାଡ଼ିକି ଆମେ ପଦା ରହିଲେ ଆମର ଇଏ ଗୋଟେ ଛୋଟିଆ ସଂସାର। ଏଇ ସଂସାରକୁ କେମିତି ଖୁସିରେ ଖୁସିରେ ନେଇକି ଯିବା।
ଏଇ ସଂସାର ଜଗି ଜଗି ଯିବ। ବର୍ଷ ପୁରିବାକୁ ପଡିବ ଆଉ ପୁଣି ବର୍ଷ ପୁରିଲେ ନୂଆ ସଂସାର କରିବ।
ଆପଣ ଆମ ଡ୍ୟାନ୍ସ ଦେଖିଲେ କେମିତି ଲାଗିଲା?
ଭଲ ଲାଗିଲା।
ନା, କାଲି ରାତିରେ ଆମେ ଯୋଉ ଡ୍ୟାନ୍ସ ଦେଖିଲେ।
ରାତିରେ ତ ମୁଁ ଶୋଇପଡ଼ିଥିଲି ଆଉ।
ଟାଙ୍କି ଭିତରେ ଶୋଇକି ଡ୍ୟାନ୍ସ ଦେଖୁଥିଲା ନା କଣ?
ତେବେ ଧନ୍ୟବାଦ ସମସ୍ତ ଡ୍ୟାନ୍ସର ମାନଙ୍କୁ ଆଉ ପପୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଗଲା, ଚାଲିଲୁ ଆମେ ଆମ ବାଟରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଯେମିତି ଆଗକୁ ନିହାତି ନୂଆ ନୂଆ ଡ୍ୟାନ୍ସ କରି ଲୋକମାନଙ୍କ ପାଖରେ ନିଜର ଡ୍ୟାନ୍ସ ଏବଂ ନିଜର କଳାକୁ ପ୍ରଦର୍ଶନ କର, ଆଉ ସମସ୍ତଙ୍କ ପାଖରେ, ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ହୃଦୟରେ ଯେମିତି ଭଲରେ ସମସ୍ତଙ୍କ ପାଖରେ ପହଞ୍ଚ, ଏତିକି ଆଶା କରିବୁ। ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି, ଆଉ ମୁଁ ଭଲ ଅଛି, ତା ସହିତ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, କାରଣ ସମସ୍ତ ଆମର ପଡ଼ିଛି କୋରାପୁଟ ବିସିଂପୁର।
ଆପଣ ପାର୍ଟି କୋଉଠି ପଇସାରେ?
ବର୍ତ୍ତମାନ ଯିବୁ, 215 କିଲୋମିଟର ଏଠୁ ରହିଲାଣି। ତେଣୁ ଯାଇ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯିବ। ତେଣୁ 2 ଦିନର ଗସ୍ତ ମଧ୍ୟରେ ମଝିରେ ରେଷ୍ଟ ନିଆହେଲା ଆମର ଓମକାର ପାଖରେ।
ମଧ୍ୟରେ। ଓଁକାର ପାଖରେ।
ତେବେ ଏମିତି ଏଇ ଗସ୍ତ ଯାତ୍ରା ଏମିତି ତ ଚାଲିଛି। ଯାତ୍ରା ମାନେ ଆମର ଗତିଶୀଳ, ସବୁବେଳେ ପାଇଁ ଗଡ଼ି ଚାଲିଛି। ତେଣୁ ଚାଲୁ ଏମିତି ଦେଖାଯାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେବି କୁମାର, କୋଣାର୍କ ଗଣନାଟ୍ୟର ପୂର୍ବତନ ଏଲଇଡି ଅପରେଟର, ବର୍ତ୍ତମାନ ଓମକାରରେ ଯାତ୍ରା ଓମକାର ଗେଟ୍ ପାଖରେ ଅଛୁ।
ଆଜି ସାର୍ ଆସିଛନ୍ତି ଆମ ପାର୍ଟି ପାଖକୁ, ବହୁତ ଦିନ ପରେ ଦେଖା ହେଇଗଲା ସାର୍ଙ୍କ ସହିତ।
ଆମର କେବି କୁମାରର ମଧ୍ୟ ବ୍ଲଗ ଅଛି, କେବି କୁମାର ଏଣ୍ଟରଟେନମେଣ୍ଟ, ଆପଣମାନେ ଦେଖୁଛନ୍ତି। ଓମକାରର ଯାତ୍ରା ଓମକାରର ସବୁ କିଛି ଅପଡେଟ୍ ଆପଣମାନେ ପାଉଛନ୍ତି। ଆଉ ନିହାତି ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତଙ୍କ ଚ୍ୟାନେଲକୁ, ଯାହାଦ୍ୱାରା ଆପଣମାନେ ଚ୍ୟାନେଲ ମାଧ୍ୟମରେ ଅନେକ କିଛି ଯାତ୍ରାର ସବୁ କଥା ଆପଣମାନେ ଜାଣିପାରୁଛନ୍ତି। ତେଣୁ ନିହାତି ଆପଣମାନଙ୍କର ଭଲ ପାଇବା ଆମର ନିତ୍ୟାନ୍ତ କାମ। ଆପଣମାନଙ୍କର ଭଲ ପାଇବାକୁ ନେଇ ଆମେ ଆମର ଚ୍ୟାନେଲକୁ ଚଲେଇଛୁ, ତା ଦେହରେ ଭିଡ଼ିଓ ମଧ୍ୟ କରିକି ପକାଉଛୁ। ରାତି ଅନିଦ୍ରା ସତ୍ତ୍ୱେ ମଧ୍ୟ ଆମେ ଭିଡ଼ିଓ ସବୁ ପକାଉଛୁ। ଅନେକ ଲୋକ କମେଣ୍ଟ ଦିଅନ୍ତି ଯେ ତମେ ତୁମର ଭିଡ଼ିଓ ପକାଉଛ ଆଉ ତମେ ତୁମର ପଇସା ଇନକମ୍ କରୁଛ, ତମେ ତେଣୁ ପକାଉଛ। ନାହିଁ, ସେଇଟା ଯେତିକି ଇମ୍ପୋର୍ଟାନ୍ସ ନୁହେଁ। ଆମେ ଇମ୍ପୋର୍ଟାନ୍ସ ଦେଉଛୁ କେମିତି ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବୁ ଆଉ ଆପଣମାନଙ୍କର ମତାମତ ମଧ୍ୟ ଆମ ପାଖରେ ଆସି ପହଞ୍ଚି ପାରିବ।
ଆପଣମାନେ ବି ଅପଡେଟ୍ ବି ଜାଣିପାରିବେ।
ନିହାତି ନିହାତି। ତେଣୁ ଏମିତିକି ନେଇ ଆମେ ବର୍ତ୍ତମାନ ଆମର ଯାତ୍ରା ଜୟ ଯାତ୍ରା ଚାଲିଛି।
ତାପରେ ଗାଡ଼ି
ସେପଟେ ବର୍ତ୍ତମାନ ଯିବା।
କାଲି ରାତିରେ ଆସିଥିଲ?
କାଲି ରାତିରେ ଆସିଥିଲି, କିନ୍ତୁ କାଲି ରାତିରେ ଶୋଇପଡ଼ିଲି, ବହୁତ ଦୁଃଖ।
ମତେ ରାତିରେ ଆଉ ଫୋନ କଲନି, ସକାଳୁ ଫୋନ କରୁଛ।
କ'ଣ କରିବା, ଟିକେ ଅସୁବିଧା। କାଲି ରାତିରେ ଆସି ପହଞ୍ଚିଲି, ନିଦ ଲାଗିଲା, ଶୋଇପଡ଼ିଲି। ଆଉ ହଉ, ସକାଳୁ ସକାଳୁ ଯାତ୍ରା ଓଁକାର ପାଖରୁ ଆମେ ଆସିଲୁ। ଆସି ବାଟରେ ଗୋଟେ ବଢ଼ିଆ ଝରଣା ପଡ଼ିଲା, ସେଠି ଝରଣାରେ ଗାଧେଇଲୁ। ଗାଧେଇଲା ପରେ ବର୍ତ୍ତମାନ ଯାଉଛୁ ଆମର ବିସିଂପୁର ଅଭିମୁଖେ। ତେବେ ଆହୁରି ରହିଲାଣି ଏଠୁ କେତେ, 185 କିଲୋମିଟର, ଆହୁରି 185 କିଲୋମିଟର ବାଟ ଯାଉଛୁ। ଦେଖିବା, ବାଟରେ ଖିଆପିଆ କରିକି ଆମେ ଯିବୁ। ଦେବ ସାର୍ ଏପଟେ ଗାଡ଼ି ଚଲାଉଛନ୍ତି। ସତ କଥା କହିବାକୁ ଗଲେ ଏପଟର ପରିବେଶ ଅତି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଚାରିଆଡ଼େ ସବୁଜିମା ଭରି ରହିଛି ପୁରା ଏପଟେ, ମାନେ ନ୍ୟାଚୁରାଲ ପବନ, ଯେଉଁ ମାନେ ପବନ ଅତି ସୁନ୍ଦର ଲାଗୁଛି ସକାଳୁ ସକାଳୁ, ଥଣ୍ଡା ଥଣ୍ଡା ଟିକେ। ତାପରେ ଏଇଟା ବର୍ତ୍ତମାନ ହେଲା କେଉଁଠି? ବାଲିପଡ଼ା। ବାଲିପଡ଼ା ହେଲା। ପବନ ବି ବଢ଼ିଆ ଲାଗୁଥିଲା, ପବନ ଦେଉଥିଲା, ଗାଧଉଥିଲୁ ଆମେ ଯେଉଁ, ଥଣ୍ଡା ଥଣ୍ଡା ପବନ। ତାପରେ ଆଜି ଆମେ ଗଲେ ସେଠି ଆମର ପ୍ଲେ ହେବ ସେଇ କୋରାପୁଟିଆ ସଙ୍ଗ ରାନୁ କୋରାପୁଟିଆ ରାନୁ, ଆଉ ଅନେକ କିଛି କୋରାପୁଟର ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଅଛି, ତାର ଡ୍ୟାନ୍ସ ସବୁ ଶିଖା ହେବ, ଶିଖା ହେଇକି ସବୁ ରେଡ଼ି ହେବ। କାହିଁକିନା ଯେହେତୁ ଗୋଟେ ମାସ ପାଇଁ ଆମେ ଏପଟେ ରହିବୁ, କୋରାପୁଟର ଯେତିକ ଭଲ ଭଲ ଗୀତ ଅଛି ସବୁ ଗୀତ ଗୁଡ଼ିକ ସେଟିଂ କରିକି ଦିଆଯିବ। ତାପରେ ପୁଣି ଥରେ ଆମେ ଯେତେବେଳେ ଏପଟରୁ ଯିବୁ ଆମର ସେପଟକୁ, ଆହୁରି ଅନେକ କିଛି ଗୀତ ମଧ୍ୟ ହେବାର ଅଛି, ଭଲ ଭଲ ଗୀତ ସବୁ। ଆଉ ଗୋଟେ ବର୍ଷା ଗୀତ ମଧ୍ୟ ଭଲ ହେଇଛି ବୋଲି କହିବିନି, ସେଇଟା ଆପଣମାନେ ଦେଖିଲେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି। ଯାହାର ପ୍ରପର୍ଟି କଷ୍ଟ୍ୟୁମ୍ ସବୁ ରେଡ଼ି ହେଇଯାଇଛି, ସେ ଗୀତଟି ପ୍ଲେ ମଧ୍ୟ ହେଇଥିଲା, ଆଉ ଏଠି ରିପିଟ୍ ପ୍ଲେ ହେବ। ଡାହାଣକୁ ଗଲେ ଭବାନୀପାଟଣା, ଆଉ ବାଁକୁ ଗଲେ ଆମର ରାୟଗଡ଼ା।
Continue on Rayagada, Bhawanipatna Road for 16 kilometers.
Reserve police, Kalahandi, Bhawanipatna. ଏଇଟା ଭବାନୀପାଟଣା ବୋଧେ। ହଁ, ଭବାନୀପାଟଣା, ଭବାନୀପାଟଣା।
କଳାହାଣ୍ଡିରୁ ତମେ
ଭବାନୀପାଟଣା। ଭବାନୀପାଟଣାରେ ବର୍ତ୍ତମାନ ପହଞ୍ଚିଗଲୁ। ବହୁତ ବେଳଠୁ ଆମେ ଅପେକ୍ଷା କରୁଥିଲୁ କେତେବେଳେ ଭବାନୀପାଟଣାରେ ପହଞ୍ଚିବୁ। ବର୍ତ୍ତମାନ ଭବାନୀପାଟଣାରେ ଆସି ପହଞ୍ଚିଗଲୁ। ତେବେ ସାର୍, ଏଇଠି ଖିଆପିଆ କରିବା।
About, take the first exit and stay on National Highway 26.
Kalahandi ପିଢ଼ାରେ ଆମ ଠାକୁର।
କଳାହାଣ୍ଡି ଲେଖକ କଳା ପରିଷଦ।
At Statue Square Road, take the third exit and stay on National Highway 26.
Kalahandi ଲେଖକ କଳା ପରିଷଦ। ଭବାନୀପାଟଣା।
In 800 meters, at the roundabout, take the first exit and stay on National Highway 26.
Jagannath ମନ୍ଦିର, ଭବାନୀପାଟଣା। ଭବାନୀପାଟଣା ମ୍ୟୁନିସିପାଲିଟି ଆପଣଙ୍କୁ ଧନ୍ୟବାଦ ଜଣାଉଛି। Government College of Engineering, Kalahandi, Bhawanipatna. Nabarangpur 111 kilometre, Jaipur, Vizianagaram. ଆମେ ଖାଇବା ବର୍ତ୍ତମାନ ହୋଟେଲ ଲିଙ୍କନ। ବର୍ତ୍ତମାନ ଚାଲିଲୁ, ବର୍ତ୍ତମାନ ଅଟକିଲୁ ଆମର ହୋଟେଲ ଲିଙ୍କନ। ଏଇଠି ଖାଇବା। ଟାଇମ୍ ଓଭର ବି ହେଇଗଲାଣି, 3ଟା ବାଜିଗଲାଣି, 3ଟା ବାଜିଗଲାଣି। ବର୍ତ୍ତମାନ ଖାଇବା ସାଧା ଖିଆ ହେଲା। ସରିଲାଣି ସବୁ। ଭାତ, ଡାଲି, ତରକାରୀ, ଶାଗ, ଚଣା। ବର୍ତ୍ତମାନ ହେଲୁ ଜୁନାଗଡ଼। ଜୁନାଗଡ଼ରେ ବର୍ତ୍ତମାନ ପହଞ୍ଚିଲୁ, ଜୁନାଗଡ଼ ମାର୍କେଟ।
ନ କରିପାରିଲେ ଯାଉନାହାନ୍ତି।
ଆଉ 44 କିଲୋମିଟର ରହିଲା। ଏଇଟା ରହିଲା ଧର୍ମଗଡ଼। ବର୍ତ୍ତମାନ ଆମର ଆଉ ଗୋଟେ ଘାଟି ଆରମ୍ଭ ହେଇଗଲା। ଘାଟି ପରେ ଘାଟି, ଅନେକ ଘାଟି ଦେଇକି ଆମେ ଯାଉଛୁ। ଇଏ ଗୋଟେ ଘାଟି ବର୍ତ୍ତମାନ। ଘାଟିର ଅଙ୍କା ବଙ୍କା ରାସ୍ତା ଦେଇ ଆଗେଇ ଚାଲିଛି ଆମର ଗାଡ଼ି। ବଡ଼ ୟୁଟର୍ନଟା।
ଡୁଡାଡ଼ ପକଉ।
ଏଠି ରହିଲା ଉଞ୍ଚା। ପୁଣି ଗୋଟେ ୟୁଟର୍ନ ଅଛି। ଏଇଟା ପୁରା ହାଇଟ୍ ଅଛି, ଦେଖନ୍ତୁ କେମିତି ପୁରା ଡେଞ୍ଜରିୟସ୍, ପୁରା ଡେଞ୍ଜରିୟସ୍ ହାଇଟ୍ ଦେଖନ୍ତୁ। ସେପଟ ଖାଲି ଏପଟ ସେପଟ।
ମାସେରା ତମର ହେଇନି।
ଗୋଟେ ବଡ଼ ବ୍ରିଜ ପଇଲା ନଈ ଡେଇଁଲା ପରେ, ବଡ଼ ଓଭର ବ୍ରିଜ ପୁରା। ସାମ୍ନାକୁ ଲେଖା ହେଇଛି ଜୟପୁର, ଡାହାଣକୁ ଲେଖା ହେଇଛି। ଆରମ୍ଭ କଲ। କୋରାପୁଟ ଏଠୁ ରହିଲା ଆଉ 45 କିଲୋମିଟର, ବିଜୟନଗରମ 201, କୋଟପାଡ଼ ଆମର 27 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ବୋରିଗୁମା। ବୋରିଗୁମାରୁ ଲେଫ୍ଟ ଟର୍ନ ନେବୁ। ଲେଫ୍ଟ ଟର୍ନ ନେଇକି ଆମେ ଯାଇ ପହଞ୍ଚିବୁ ବିସିଂପୁର। ଆଗରେ ବୋରିଗୁମା ମାର୍କେଟ, ବୋରିଗୁମା ମାର୍କେଟରୁ ଲେଫ୍ଟ ଟର୍ନ ନେବୁ। ଲେଫ୍ଟ ଟର୍ନ ନେଲେ ବିସିଂପୁର ପହଞ୍ଚିଯିବୁ, ଆମର ପ୍ରଥମ କ୍ୟାମ୍ପ କୋରାପୁଟର।
Turn left onto Manikeshwari Marg.
Boriguma market, ଏଠୁ ବର୍ତ୍ତମାନ ଲେଫ୍ଟ ଟର୍ନ ନେବା। ଆସିକି ପହଞ୍ଚିଗଲୁ ବିସିଂପୁରରେ। ଏପଟେ ଆମର ଟିକେଟ୍ କାଉଣ୍ଟର ଖୋଲା ହେଇଛି। ଟିକେଟ୍ କାଉଣ୍ଟର ଏପଟେ ଗେଟ୍ ହେଇଛି ପୁରା ରୋଡ ଉପରେ। ଆଉ ଏପଟେ ଗାନ୍ଧୀ ବାବୁ ବସିଛନ୍ତି। ଜୟ ଜଗନ୍ନାଥ। 2 ଦିନର ଗାଡ଼ି ଚଲେଇକି ଆସିକି ପହଞ୍ଚିଲୁ ବର୍ତ୍ତମାନ। ୟା ପରେ ପରେ ଆମେ ଆସୁଛୁ ନେକ୍ସଟ କ୍ୟାମ୍ପ କଷାକମୁଣ୍ଡା। ନେକ୍ସଟ କ୍ୟାମ୍ପ ଆମେ ଆସୁଛୁ। ତେଣୁ ବର୍ତ୍ତମାନ ମୁଁ ଆସନ୍ତା କାଲି ଆମର କ୍ୟାମ୍ପ, କୋରାପୁଟର ଯେତିକି କ୍ୟାମ୍ପ ଅଛି, କ୍ୟାମ୍ପର ଅପଡେଟ୍ ସବୁ ଦେବି ଆସନ୍ତାକାଲି। ତେଣୁ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଯାହା ହଉ, ଦୀର୍ଘ 2 ଦିନର ଗାଡ଼ି ଚଲା ପରେ ପରେ ଆସି ପହଞ୍ଚିଲୁ ବର୍ତ୍ତମାନ କୋରାପୁଟ ମାଟିରେ। ଆଉ ଏ ଗାଁରେ ବିଗତ 83 ମସିହାରୁ କଣ୍ଟିନ୍ୟୁ ଏ ଜାଗାରେ ଯାତ୍ରା ଚାଲିଛି। ଯାହା ହଉ, ବହୁ ପୁରାତନ କମିଟି ଆମର କୋରାପୁଟ ଜିଲ୍ଲାର ଆମର ଏଇ ଯେଉଁ ଜାଗା ବିସିଂପୁର, ଏଠି 83 ମସିହାରୁ ଅଦ୍ୟାବଧି ଯାତ୍ରା ଜାରି ରହିଛି ଏବଂ ପ୍ରତ୍ୟେକ ବର୍ଷ ଅନୁଷ୍ଠାନ ନୂତନ ନୂତନ ଯାତ୍ରା ଅନୁଷ୍ଠାନକୁ ଆଣିକି ଏଠି ଭେଟି ଦେଉଛନ୍ତି ଦର୍ଶକମାନଙ୍କ ପାଇଁ। ଆଉ ମୁଁ ଟିକେ ପଚାରି ବୁଝିବି, ଆମର ଅନୁଷ୍ଠାନରେ କେତେ ଜଣ କର୍ମକର୍ତ୍ତା ମାନେ ଅଛନ୍ତି?
ଏଠି 40ରୁ 45 ଜଣ ଅଛନ୍ତି।
40ରୁ 45 ଜଣ
ଛୁଆମାନେ ଅଛନ୍ତି, ବଡ଼ ଲୋକ ଉପଦେଷ୍ଟାରେ ଅଛନ୍ତି, ବଡ଼ ବଡ଼ ଲୋକ।
ନିହାତି ବଡ଼ ଲୋକମାନେ ନ ରହିଲେ, କାରଣ କଥାରେ ଅଛି
ନାଟକ ଆଣୁଥିଲେ, ଉପଦେଷ୍ଟାରେ ଅଛନ୍ତି।
ଉପଦେଷ୍ଟାରେ ଅଛନ୍ତି।
ଛୋଟିଆ ଛୋଟିଆ
ଆଉ ସମସ୍ତେ ୟଙ୍ଗଷ୍ଟର ମାନେ ସବୁ ଅଛନ୍ତି ଆଉ।
ଏଠି ଦୈତାରୀ ନନା ମିଶା ଆସିଛନ୍ତି। କୋଣାର୍କ ଆସିଛି, ବାଘା ଆସିଛି।
83 ମସିହାରୁ ଆସି ହେଲାଣି, ନିହାତି ସବୁ ଅନୁଷ୍ଠାନ ପ୍ରାୟ ଆସିଥିବେ ଏପଟକୁ।
ପ୍ରଥମ ବୁଢ଼ୀ ଜାଗୁଳେଇ।
ମା ବୁଢ଼ୀ ଜାଗୁଳେଇ।
ପ୍ରଥମ, ଯାହା ହଉ ଭାଇଙ୍କର ମନେ ଅଛି, ପ୍ରଥମେ 83 ମସିହାରେ ଯେତେବେଳେ ଯାତ୍ରା ଆରମ୍ଭ ହେଇଥିଲା, ସେତେବେଳେ 5 ଦିନ ପାଇଁ ଆସିଥିଲା ମା ବୁଢ଼ୀ ଜାଗୁଳେଇ ଗଣନାଟ୍ୟ।
ତାପରେ ସାରଳା ଶିଳ୍ପୀ ମହଲ, ସାରଳା ଶିଳ୍ପୀ ମହଲ।
ସାରଳା ଶିଳ୍ପୀ ମହଲ। ଯାଉ ଅନେକ ନୀଳକଣ୍ଠେଶ୍ୱର। ବିଶ୍ୱାସ କରନ୍ତୁ, ମୁଁ ବି ଅନୁଷ୍ଠାନ ନାଁ ଗୁଡ଼ିକ ଏତେ ଜାଣିନାହିଁ।
ଦୀପାଳି ଗଣନାଟ୍ୟ।
ଦୀପାଳି ଗଣନାଟ୍ୟ।
ଜଟାଧାରୀ, ରାଜା ଅପେରା।
ରାଜା ଅପେରା, ଭବାନୀ।
ଭବାନୀ।
ମଡେଲ।
ଚିନ୍ତା କରନ୍ତୁ, କେତେ ବର୍ଷର ପୁରୁଣା ଅନୁଷ୍ଠାନ ଏଇଟା। ଯାହା ହଉ, ଆଜି ଆମର ସୌଭାଗ୍ୟ, ରାଜଧାନୀ ଅପେରା ଆସି ସେଇ ଜାଗାରେ ପଡ଼ିଛି। ଦୀର୍ଘ 1983 ମସିହାର ଯାତ୍ରା ଅନୁଷ୍ଠାନ, ଯେଉଁଠି ବର୍ତ୍ତମାନ ଯାତ୍ରା ଚାଲିଛି ବିସିଂପୁର କୋରାପୁଟରେ। ଆଉ ଯାହା ହଉ, ଏଠି ଯାତ୍ରା ପରିବେଷଣ କରିବାକୁ ସୁଯୋଗ ଦେଇଥିବାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ରାଜଧାନୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଏମିତି ରହୁ, କାରଣ କମିଟି ଆଉ ଯାତ୍ରା ଅନୁଷ୍ଠାନ ଦୁଇଟି ଯାକ ପରିପୂରକ ଏବଂ ଦର୍ଶକ ସମସ୍ତଙ୍କର ଏକମତ ହେଲେ ଯାତ୍ରା ଏମିତି ଜାରି ରହିବ, ଚାଲିବ। ଯାହା ହଉ, ଆପଣମାନେ ଭଲରେ ଅଛନ୍ତି। ପୁଣି ଆହୁରି ତ ଅଛି 5 ଦିନ।
ଦେଖନ୍ତୁ, ଆମର ଅନଲାଇନ ଆଉ କ୍ୟାସଲେସ୍ ଲ୍ୟାପଟପ୍ ଉପରେ ଆମର।
ନିହାତି ନିହାତି। ମାନେ ଦେଖନ୍ତୁ, ମୁଁ ଦେଖାଉଛି, ଆମର ଏପଟେ ଅନଲାଇନ୍ ଟିକେଟ୍ ବୁକିଂ ଚାଲିଛି ସବୁ। ଏପଟେ ଲ୍ୟାପଟପ୍ରେ ଭାଇ ଆମର ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁଟା?
ଜୟ ଜଗନ୍ନାଥ, ରାଜେଶ ପଣ୍ଡା।
ରାଜେଶ ରାଜେଶ ପଣ୍ଡା, ଆମର ବ୍ରାହ୍ମଣିଆ ଗୋଷ୍ଠୀ।
ପଣ୍ଡା।
ଆଉ ପଣ୍ଡା ବାବୁ ଆମର ପୁରା ରେଡ଼ି କରୁଛନ୍ତି ଲ୍ୟାପଟପ୍ରେ ଆମର ଅନଲାଇନ୍ ଟିକେଟ୍ ଯେଉଁମାନେ ବୁକିଂ କରୁଛନ୍ତି। ଭାଇ, ଅନଲାଇନ୍ ଟିକେଟ୍ ଯେଉଁମାନେ ବୁକିଂ କରୁଛନ୍ତି, କେଉଁ ନମ୍ବରରେ ବୁକିଂ କରୁଛନ୍ତି ଟିକେ କହିବେ?
ଆମର ଗୋଟେ ସାଇଟ୍ ଅଛି, ସେ ସାଇଟ୍ରୁ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ।
କେଉଁ ସାଇଟ୍ଟା ଟିକେ ନା?
ବିସିଂପୁର.tk।
ବିସିଂପୁର
ବିସିଂପୁର.tk।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ ଆପଣମାନଙ୍କୁ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଏବଂ ଆପଣମାନଙ୍କ ହୃଦୟରୁ ମିଠା ମିଠା କମେଣ୍ଟ ଦେବେ, ଯାହାଦ୍ୱାରା ଚ୍ୟାନେଲଟିକୁ ଏବଂ ଆମର ଯେକୌଣସି କାମ ରହୁ, ସେ କାମକୁ କେମିତି ଆମେ ଆହୁରି ଭଲ ଭାବରେ ତ୍ୱରାନ୍ୱିତ ରୂପରେ କରିପାରିବୁ, ସେଥିପାଇଁ ନିହାତି ଆପଣମାନଙ୍କର ମତାମତ ଆମର ନିହାତି କାମ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନିହାତି ଭେଟ ହେବା ଆଉ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ସହିତ। ତେବେ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।